ହ୍ୟାଲୋ, ହାଏ, ନମସ୍କାର, welcome back to my new vlog। ତ ସାଙ୍ଗମାନେ, ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ସାଙ୍ଗମାନେ, ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ସୋ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
A few moments later.
ହଁ, ୟା ଭିତରେ ପଶ। ହଁ, ରଖିଦେ। ଏଠି ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ଯାଇଛୁ, ପହଞ୍ଚି ଯାଇଛୁ ପରିବା ମାର୍କେଟରେ। କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର।
କ'ଣ ନେବୁ ଏଠି? ଆମେ ଆସି ପହଞ୍ଚିଗଲୁ ବନ ଛକ। ଦେଖିପାରୁଥିବେ ଗଳି, ବନ ଛକ କଚିରେ ଆସି ପହଞ୍ଚିଗଲେ। ଚାଲନ୍ତୁ, ମାର୍କେଟିଂ କରିବା। ଶ୍ରୀକାନ୍ତ ଗଣ ମାର୍କେଟ କ'ଣ ନେବ? ତାପରେ ଆମେ ଦେଖିବା ତ ଦି ସାଇଡ଼ର ଦୋକାନ ଆଉ ସବୁ ପ୍ରକାରର ସବୁ ସାମାନ ମିଳିବ ଏଠି। ଡାଲି, ଚାଉଳ, ଅରୁଆ ଚାଉଳ। ଏଠି ପୁରା କୋବି ଫୋବି। ସକ୍ସ। କୁରକୁରି ନା ଏଇଟା? କୁରକୁରି ନା ଶ୍ରୀକାନ୍ତ? ଏଇଟା କୁରକୁରି ନା? ଦେଖନ୍ତୁ, ଏଇଟା କଞ୍ଚା କୁରକୁରି, ଖାଲି ଛାଣିବେ, ଖାଇବେ। ଏଠି ନଳ, ବଡ଼ ବଡ଼ ନଳ ଅଛି। ପାମ୍ପଡ଼।
220 ୟା ଭିତରେ।
କିଲୋ 220। ମକା। ଆଉ ଏଠି ପାଣିପୁରୀ, ଶୁଖିଲା ପାଣିପୁରୀ, ନଳ, ସବୁ ପ୍ରକାର ନଳ ଅଛି। ଏଇଟା ପାଣିପୁରୀ ନା? ଏଇଟା ପାଣିପୁରୀ ବା ପାଣିପୁରୀ ନା? ଆଉ ଏଇଟା ଯାହା କୁରକୁରି, ଚିପ୍ସ, ଆଳୁ ଚିପ୍ସ, ଏସବୁ ବହୁତ ପ୍ରକାର ଅଛି। ୟା ନାଁ ବି ମୁଁ ଜାଣିନି କ'ଣ କ'ଣ ଅଛି। ଫିସ୍ ନଳ ଅଛି। ଏଟା ଆମ୍ବୁଲ। ବହୁତ ଦୋକାନ ଅଛି ଏପଟ। ଅଦା, ଆଳୁ, ପିଆଜ ସବୁ ଶସ୍ତାରେ ମିଳିବ। କଞ୍ଚା ବୋଲେ 130 ନା? 160, 130। କଞ୍ଚା ଅଦା ବୋଲେ 130। ବଡ଼ ବଡ଼ ମାନେ ଗୋଦାମ, ହୋଲସେଲର ନା? ଚାଉଳ ସବୁ ବିକ୍ରି ହେଉଛି ଆଉ ସବୁ ପ୍ରକାର। ରସୁଣ, ଇଏ ରସୁଣ କେତେ ଟଙ୍କା ପଡ଼ିବ? ରସୁଣ, ଛଡ଼ା ରସୁଣ। ଆଁ ନବା ନା ନେଇଯିବା ନା? ପଚାର ନବା। ରସୁଣ ମାନେ ଖରାପ ବାହାରେ ନା, ବେଶୀ ଭଲ ନାହିଁ। ପଚାରନି କେତେ ଟଙ୍କା କ'ଣ। ଇଏ ପୁରା ହୋଲସେଲର ମାଲ ନା? ଇଏ ଗୋଟେ ଗୋଟେ ରସୁଣ, ପିଆଜ।
କିଲୋ କେତେ ଇଏ? ଶୁଖିଲା ଲଙ୍କା ଅଛି ନା? ପୁରା ତୀଖା ବାଲା, ତୀଖା ବାଲା। କିଲୋ କେତେ? 270 ଟଙ୍କା। କମ୍ ହବନି ନା? କାଇଁ କିଲେ ନା?
ନା, ରାଗ ଲାଗିବ ଜଣା ପଡୁଛି। ରାଗ ଲାଗିବ ନା? ଲାଗିବ ଜଣା ପଡୁଛି, ବାସୁଛି ମାନେ।
କଲର ହେଇଯିବ ନା? କଲର ରାଗ। ଦେଖ ଦେଖ।
କ'ଣ ଏ ଲଙ୍କା ଖାଇଦେଉଛି।
ଜଣା ପଡୁଛି ରାଗ ହବ।
ହୁଁ, ରାଗ ଅଛି, ଜଣା ପଡୁଛି। ଏଟା କାହିଁ ପକେଇଲୁ ଅଦା? ଏଇଟା ଦେଖାନ, ଏଇଟା ଛୋଟ ସାଇଜ। ଏବେ ନାକର ଗଳିଗଲା। ବର୍ତ୍ତମାନ ଲଙ୍କା କିଣା ଚାଲିଛି, ଶୁଖିଲା ଲଙ୍କା। ବହୁତ ରାଗ, ବହୁତ ଅଲଗା ଆସୁଛି, ଗୋଟେ ଅଲଗା ପ୍ରକାର, ପୁରା ତୀଖା। କିଲେ ଏତେ ଗୋଟିଏ।
ଦୋକାନରେ ଏତିକି ନେଉଥିବ।
ଲଙ୍କା ଶୁଙ୍ଘିଦେଲି, କାଶ ହେଉଛି, ମାନେ ଅଲଗା ପ୍ରକାର କାଶ ହେଉଛି।
କଞ୍ଚା ଅଦା ନେବ ନା?
ତ ଆମର କିଣାକିଣି ସରିଗଲା। ଇଏ ଲଙ୍କା, ରସୁଣ, ଆଉ କ'ଣ? ତ ଦେଖନ୍ତୁ କେତେ ପରିବା, ମାନେ ସବୁ ସାମାନ ସବୁ ରହିଛି। ପିଆଜ, ରସୁଣ, ଆଳୁ, ଯାହା ବି ଖୋଜିବେ ତାହା ମିଳିବ। ଆଉ ଇଏ ହେଉଛି କଚୁରୀ ବଜାର, ଭଦ୍ରକ। ଏ ଦେଖ, ଇଏ ଭଦ୍ରକ। ଯଦି ଭଦ୍ରକ ଆଡ଼ୁ ଆସିବେ, ବାଁ ପଟକୁ ପଡ଼ିବ ଏଇଟା ପୁରା ଗଳିଟା। ଆଉ ଯଦି ଏପଟର ଯଦି ଆଗୁ ଯେଉଁ ବନ୍ଦ ଛକ ଆଡ଼ୁ ଆସିବେ, ତାହେଲେ ବାଁ ପଟରେ ପଡ଼ିବ ଗଳିଟା। ଏଇଟା ଦେଖ, ଅର୍ଜୁନ ସୁଭଦ୍ରା ଜୁଏଲର୍ସ ସାମ୍ନାର ପୁରା ଫ୍ରଣ୍ଟ ଗୋଟେ ଗଳି ଅଛି ସେଇଟା। ଦେଖନ୍ତୁ, ଶ୍ରୀକାନ୍ତ ଆଗେ ଆଗେ ଚାଲିଛି। ଆମ ଗାଡ଼ି ଏଠି ଅଛି। ଆଉ କିଛି ନେବା କି? ପରିବା ପତ୍ର ନେବା କି?
ପରିବା ନେବା, ପରିବା।
ପରିବା ନେବା। ଏଇ ଗାଈ ଖାଇଦେବ ଯଦି, ଧରି ନେଇ ଯାଉନ। ତ ଗାଡ଼ି ଏଇଠି ଛିଡ଼ା ହେଇଛି ଖରାର। ଚାଲନ୍ତୁ, କିଛି ପରିବା ପତ୍ର କିଛି କିଣି ନେଇଯିବା, ତାପରେ ପଳେଇବା। ଆଉ ଭୋକ ଲାଗିଲାଣି, କିଛି ଖାଇଦେଇକି ପଳେଇବା ଘରକୁ। ଚାଲନ୍ତୁ। ବିଲାତି କେତେ ଟଙ୍କା?
2 କିଲୋ 50।
କିଲୋ 50?
2 କିଲୋ 50।
2 କିଲୋ 50, 25 ଟଙ୍କା କିଲୋ। 2 କିଲୋ 50। ଭଦ୍ରକ କଚୁରୀ ବଜାରରେ ଥିବା ଏସବୁ ଦୋକାନ ଦେଖିପାରୁଥିବେ, ପରିବା ଦୋକାନ କତୁ ନେଇକି ରାସନ ଦୋକାନ।
କିଲୋ ଗୋଟା।
ଗୋଟା କେତେ ଟଙ୍କା ଦେବ କୁହ? ଗୋଟା?
ଗୋଟା କେତେ ଟଙ୍କା?
କିଲୋ 30, ଗୋଟା 50 ଟଙ୍କା।
ଗୋଟା 50 ଟଙ୍କା। ଏଇଟା କେତେ? ଏଇଟା 50 ଟଙ୍କା।
ଯୋଉଟା ନେବ 50 ଟଙ୍କା। ବଡ଼ ନେଲେ ବି 50 ଟଙ୍କା, ଛୋଟ ନେଲେ।
କ୍ୟାମେରା ହଉଛି, ନିଅ।
ଏଇଠୁ ହଉଛି, ଏଇଟା 50 ଟଙ୍କା।
ଖାଲି ବନ୍ଧା ଚିଲି କରିବ, ଭଜା କରିବ, ଯେ ଗୋଟେ ଦିନ ଖାଇବ ସେ ରଜା ହବ। ବନ୍ଧାରେ ଭଜା।
ଏଇଟା ପକନି କେତେ କ'ଣ ହଉଛି ଦେଖିବା ତମ ହିସାବ।
30 ଟଙ୍କା ଭଜା।
ହଉ, ଓଜନ କର।
କିଲୋ 250।
କିଲୋ।
25 ଟଙ୍କା ହେଲା, 30 ଟଙ୍କା।
30 ଟଙ୍କା।
ଆଉ ଗୋଟେ ସେଇଭଳିଆ ଦିଅ।
ଆଉ ଗୋଟେ ପକେଇ ଦିଅ।
ଦୁଇଟା ସେଇଭଳିଆ ଦିଅ। ଭଲରେ ଦିଅ। ପାଞ୍ଚ।
ଫାଇନାଲି କିଣାକିଣି ସରିଗଲା। ଆଉ ଏବେ ଯିବା, କ'ଣ ଗୋଟେ ଖାଇଦେବା, ଖାଇଦେଇକି ତାପରେ ପଳେଇବା ଘରକୁ ପୁରା ସିଧା। ଆଉ ଗରମ ଲାଗୁଛି, ସେଥିପାଇଁ ହେଲମେଟ୍ ପିନ୍ଧିଛି, ହେଲମେଟ୍ କାଢ଼ିବାର ନାହିଁ। ପଳାଇଲେ ଗାଡ଼ି। ଆଉ ଶ୍ରୀକାନ୍ତ କିଛି ସାମାନ ଧରିଛି, କିନ୍ତୁ ପରିବା ପତ୍ର ଏଥିପାଇଁ ନେଲୁନି, କାହିଁକିନା ଏଠୁ ପୁରା ଟେକି ଟେକିଆ ନେଇକି ଯିବୁ, ପୁରା ବାରିକ ଛକ, ସେଥିପାଇଁ ବହୁତ ଭାରି ହେଇଯିବ। ଆଉ ସେଥିପାଇଁ ଦୁଇ ଦୁଇଟା କୋବି ଆଉ ଏ ଲଙ୍କା ଫଙ୍କା କ'ଣ ଅଧା ରସୁଣ ଫସୁଣ ନେଇକି ପଳେଇ ଯାଇଛୁ। ତାପରେ ସେଠି ତ ଆମେ କାଲିକି ଆସିବା, ଦେଖିବା, କାଲିକି ନେଇକି ଯିବା। ଆଉ କାହିଁକିନା ବହୁତ ଓଜନ, ଟେକି ହେବନି, ସେଥିପାଇଁ ପଳେଇନି। ଚାଲନ୍ତୁ ଯିବା। ଖରା ବହୁତ ହେଲାଣି, ଗାଡ଼ି ପୁରା ଧୂଳି ଦେଖ, ଧୂଳି ଦେଖ କ'ଣ ହେଲାଣି। ଦେଖ, ବଜାରରେ ଗାଡ଼ି ରଖି ଏରକମ ଅବସ୍ଥା। ହଉ ଚାଲ।
ସେଇ
ଏଇଟା ତ ପୁରା କାମ ଦବ ଆଉ କ'ଣ ନା?
ଅଛି ୟା ଦେହରେ ଖାଲି ମାଛ, ଭଜା ମାଛ ଖାଲି ବୁଡ଼େଇକି ଖାଇବି। ଆଉ ମଦ।
ଏଇ ସ୍କାନର ପଠେଇ ଦେଉଛି, 30 ଟଙ୍କା।
ପୁରା ଭିଡ଼।
ହେଇଗଲା।
ରାଗ ଟିକେ ଅଧିକା ପକେଇଦେବ।
ଏଇଠି ତୋର ଦୁଇଟା ଫଲୋଅର୍ସ ବଢ଼ିଗଲେଣି।
ଲଙ୍କା ଟିକେ ଅଧିକା ପକେଇଦେବ। ଖାଇବୁ ଯେମିତି ସୁସା ଯେମିତି ନ
ସେଇଆକୁ ପକଉନ ସେଇ ପାଗ ଗୁଡ଼ାକ ଲଙ୍କା ଦେ।
ତ ଫାଇନାଲି ପଳେଇ ଆଇଲା। ଜୋରସେ ଭୋକ ଲାଗିଲାଣି, ଚାଲ ଖାଇଦେବା, ଆମେ ରୋଡ଼ ନେଇଯିବା। କେନ୍ତା ଲାଗୁଛନ୍ ଆରେ ସେ?
ଭଲ ହେଇଛି।
ଆଉ ଟିକେ ଭଲ ହେଇପାରିଥାନ୍ତା ନା ଠିକ୍ ହେଇଛି?
ଟୋଟାଲି ଭଲ ହେଇନି। ଖାଇକି ପଇସା ନାହିଁ। ଇଏ ବର୍ତ୍ତମାନ ପତର ଗୋଟେଇବ। ଯା, ପତର ଗୋଟେଇକି ରଖ ସିଆଡ଼େ।
ପଇସା ପତ୍ର ନାହିଁ, ଭାଇକି ଦେଖିବା କି କାମ ଦବେ ଆଉ କରିଦବା ଆଉ।
କାମ ତାଙ୍କର ଆଉ କିଛି ନାହିଁ। ପତରଟା ନେଇକି ଡଷ୍ଟବିନରେ ପକେଇବୁ ଆଉ ଏଠି ସବୁ ଝାଡ଼ୁ ମାରିବୁ, ସେଇ କାମଟା ଅଛି। ବର୍ତ୍ତମାନ ମୁଁ ତାକୁ ପଇସା ଦେଇ ଦେଇଥିନି। ସିଏ ବର୍ତ୍ତମାନ ଏଇ ସମୟ ପଇସା ଦବ। କ'ଣ କହିଲା, ଭିଡ଼ିଓ କର, ମୁଁ ପଇସା ଦଉଛି। ୟୁଟ୍ୟୁବ ମନିରେ।
ଆଉ ପଇସା ପଇସା ଥିଲା, ମୁଁ ଦେଇଦେଲି, ନହେଲେ ପ୍ଲେଟ୍ ଧୋଇବାକୁ ପଡ଼ିଥାନ୍ତା।
ଆକ୍ଚୁଆଲି ମୁଁ ପଇସା ଆଗରୁ ଦେଇଥିନି ଏଠି।
ଆଚ୍ଛା।
ଆଉ ସେ ସେଥିପାଇଁ ଏଠି ଦେଇଦେଲା। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। କେମିତି ସଜା ଯାଇଛି।
ରାତିରେ ଆସିଲେ ପୁରା ମସ୍ତ, ମାନେ ଭଲ ଲାଗିବ ନା, ପୁରା ଲିଚୁ ଫିଚୁ ଜଳି ପୁରା। ତ 2 ଦିନ ପରେ ଦୁର୍ଗା ପୂଜା, 2-3 ଦିନ ଆଉ ଅଛି, ତ ସେଥିପାଇଁ ଡେକୋରେସନ୍ ଚାଲିଛି। ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଭାବରେ ଡେକୋରେସନ୍ ଚାଲିଛି।
ଆଉ
ଇଏ ହେଉଛି ବାଇପାସ୍ ଭଦ୍ରକ। ତ ଦୁର୍ଗା ପୂଜା ପାଇଁ ସବୁ ଡେକୋରେସନ୍ ଚାଲିଛି। କେତେ ପର୍ଯ୍ୟନ୍ତ ମାନେ ଲିଚୁ ସଜା ହେଇଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆସିକି ପହଞ୍ଚିଗଲେ ଗୋଟେ ଦୋକାନରେ, କିନ୍ତୁ ସେଠି ଖାଇଦେଇ ପଳେଇଲେ। ଶ୍ରୀକାନ୍ତ ତାର ଯାଇଛି କ'ଣ ଆଣିତେ। ତ ଆଉ କ'ଣ କହିବି?
ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ଚାଲନ୍ତୁ, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।